ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି 6ଟା ହେଇଗଲାଣି। ମୁଁ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଆସିଲି। ଏବେ ଯାଉଛି ମିଲ୍ ମେକର୍ ପକୋଡ଼ି କରି। ଚାଲନ୍ତୁ ଦେଖିବା କେମିତି ମୁଁ ପକୋଡ଼ି ତିଆରି କରୁଛି। ଆସନ୍ତୁ ଯିବା, ପକୋଡ଼ି ତିଆରି କରିବା। ହାଇ ଫ୍ରେଣ୍ଡ, ଏବେ ମୁଁ ଆସିଗଲିଣି ରୋଷେଇ ଘରକୁ। ଆସନ୍ତୁ ତିଆରି କରିବା ମିଲ୍ ମେକର୍ ପକୋଡ଼ି। ଅଳ୍ପ କିଛି ମିଲ୍ ମେକର୍ ନେଇଛି, ଅଦା ଛେଚା, ପିଆଜ କଟା, ଲୁଣ, ହଳଦୀ ସବୁ ନେଇ ପକାଇଦେବେ। ଏବେ ପକାଇ ଦେଇଛି ଏଥିରେ। ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ପଡ଼ିବ, ମୋ ଝିଅ ଖାଇବ, ମୁଁ କମ୍ ପକାଇବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲାଷ୍ଟରେ ସୋଢ଼ା। ଲାଷ୍ଟରେ ନେବା ବେସନ। ବେସନ ଯେତିକି ଆବଶ୍ୟକ ସେତିକି ନେବେ। ଏବେ ଗୋଳେଇବା। ଦେଖନ୍ତୁ, ସବୁ ପକାଇ ଦେଇଛି। ଏବେ ତାକୁ ଗୋଳେଇବା, ଗୋଳେଇବା। ଏଇଟା ମୁଁ ଫାଷ୍ଟ ଟାଇମ୍ କରିଛି, କେବେ ବି କରିନି। ଯେ ଫୋନ୍ ୟୁଟ୍ୟୁବରେ ହିଁ ଦେଖିକି ଆଜି ଫାଷ୍ଟ ଟାଇମ୍ କରି ଦେଖିବା କେମିତି ହେଉଛି। ଦେଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ପକାଇବା। ପକାଇଦେଲି ଗୋଟେ ଗୋଟେ। ଗୋଟା ଗୋଟା କରି ପୁରା ପକାଇବେ। ବର୍ଷା ପାଗରେ ପୁରା ଏ ଖାଇବାଟା ବଢ଼ିଆ ଲାଗିବ। ପକାଇଦେଲି ଏବେ। ଦେଖନ୍ତୁ, ଆସ୍ତେ ଆସ୍ତେ ହେଇଗଲାଣି। କର୍ଣ୍ଣଫ୍ଲୋର୍ ପକାଇଲେ ଭଲ ଭଲ ଟିକେ ଲାଗିବ, କୁରକୁରି ଲାଗିବ। କର୍ଣ୍ଣଫ୍ଲୋର୍ ନଥିଲା, ଖାଲି ବେସନରେ କରିଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ଏଇ ଗୋଳେଇ ହେଇଗଲା, ଲୁଣ ହେଇଗଲା। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ହେଇ ଆସିଲାଣି ପୁରା। ଏବେ କାଢ଼ିବା। ଦେଖନ୍ତୁ, କେତେ ଜୋର ଖଡ଼ ଖଡ଼ ଶୁଭୁଛି। ଦେଖନ୍ତୁ, ଦେଖନ୍ତୁ, ସବୁ କାଢ଼ି ଦେଇଛି। ଏବେ ଆଉ ପକେଇବି।
ଏମିତି କହିଲେ ମୁଁ ଯଦି ଫରକ ପଡ଼ିଥାନ୍ତା ନା, ତାହେଲେ ତମ ଭଲ ପାଇବାକୁ କେବେ ଅସମ୍ମାନ କରିଥାନ୍ତ। ସତ କଥା ଭାବୁଛ, ବୋଧହୁଏ ତୁମେ ବି ଜାଣିନି ତମେ ଯୋଉ ଭଲ ପାଇବା ପ୍ରେମ।
ଆଉ ପକେଇଦେଲି।
ଦେଇଛି ଆଉ ଥରେ। ଏତିକି କାଢ଼ି ନେଇଛି, ଆଉ ଏତିକି ଅଛି, ଆଉ ଥରେ ହେବ। ମୁଁ ଇଏ ବି ହେଇଗଲାଣି, ଏବେ ଆକୁ କାଢ଼ିଦେବି। ହେଇ ଆସିଲାଣି ଏବେ। ଆଉ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ହେଇଗଲାଣି, ଆଉ ଏତିକି ଅଛି। ଏଠି ମୋ ବୋଉ ଚା ପିଉଥିଲା, ଏବେ ଚା ଟିକେ ଗରମ କରୁଛି, ପିଇବ। ହେଇଗଲାଣି, ଆମେ ଖାଇବୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୋ ଝିଅର ମୋର ଖାଇବୁ।
କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ରାଇ? କଣ ଥିଲା ତାଙ୍କର ଦୁଃଖ? କେଉଁ ଘଟଣା ତାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା?
ଏଇଠି ଖାଉଛୁ।
ରାଇଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟବ୍ୟାପୀ
ମୁଁ ଚାହା ପକୁଡ଼ି ଖାଇକି ଆସିଲି। ମୋ ଝିଅ ସେଠି ଟିଭି ଦେଖୁଛି ବସି ବୋଉ ଘରେ। ତାକୁ ଟିକେ ପଢ଼େଇବି। ପଢ଼େଇ ସାରିଲା ପରେ ମୋ ଝିଅର ରୁଟି କରିବି, ସିରିଏଲ୍ ଦେଖିବି। ବହୁତ ବହୁତ କାମ ବାକି ଅଛି, ତାକୁ ଟିକେ ଆଗ ପଢ଼େଇବି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଟିକେ।